Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ସାଧାରଣ ଦୁର୍ଘଟଣାର ସମ୍ପୂର୍ଣ୍ଣ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବ, ତାହା ନିମ୍ନରେ ଲେଖ। ଦେଖ କ'ଣ ହେବ। ଦେଖ, ଯେମିତି ରୋଷେଇ ସ୍ଥାନ ହେଉଛି ରୋଷେଇ ଘର। ରୋଷେଇ ଘରେ କି ପ୍ରକାର ଦୁର୍ଘଟଣା ଘଟିପାରେ ନା ରୋଷେଇ ଘରେ ପରିବା, ମାଛ ଆଦି କାଟିବା ସମୟରେ ହାତ କଟି ଯାଇପାରେ, ଶାଢ଼ୀରେ ନିଆଁ ଲାଗିଯାଇପାରେ। ତାହେଲେ କି କି ସାବଧାନତା ଅବଲମ୍ବନ କରାଯିବ ନା ପରିବା କିମ୍ବା ମାଛ କାଟିଲା ବେଳେ କାହା ସହିତ କଥା ହେବା ନାହିଁ କି ଅନ୍ୟମନସ୍କ ହେବା ନାହିଁ। ଚୁଲିରେ ରୋଷେଇ କଲାବେଳେ ଶାଢ଼ୀର କୌଣସି ଅଂଶ ଚୁଲିକୁ ଛୁଁ ନଥିବା ଦରକାର। ଚୁଲିରୁ ହାଣ୍ଡି କିମ୍ବା କଢ଼େଇ ଓହ୍ଲାଇଲା ବେଳେ ନିଜ ଶାଢ଼ୀ କାନି ବ୍ୟବହାର ନକରି ଅନ୍ୟ କପଡ଼ା ବା ଚିମୁଟା ବ୍ୟବହାର କରିବା। ଓକେ। ପୁଣି ଆହୁରି ମଧ୍ୟ ସମ୍ଭାବନା ଅଛି, ଗରମ ପେଜ, ଗରମ ତେଲ କିମ୍ବା ଗରମ ପାଣି ପଡ଼ି ଦେହ ହାତ ଫୋଟକା ହେଇପାରେ। ରୋଷେଇ ଘରେ ସେଇଟା ହେବ। କି ସାବଧାନତା ଅବଲମ୍ବନ କରିବ ନା ଦେହ ହାତ ପୋଡ଼ିଗଲେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରିବା। ପ୍ରାଥମିକ ଚିକିତ୍ସା ମାନେ କ'ଣ? ଯେଉଁଟାକି ଆମେ ଘରେ କରୁଛେ। ଓକେ। ତାପରେ କହିଲା ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ। ବିଦ୍ୟୁତ ସରଞ୍ଜାମ ମାନେ କେତେବେଳେ ବିଦ୍ୟୁତ କାମ କରୁଛ, ତାର ଫାର ଯାହା ବି କିଛି କରୁଛ, ସେତେବେଳେ କ'ଣ ଦୁର୍ଘଟଣା ଘଟିବ? ବିଦ୍ୟୁତ ଆଘାତ ଲାଗିପାରେ। ତାହେଲେ କ'ଣ ସାବଧାନତା ଅବଲମ୍ବନ କରିବା ନା ଗୋଡ଼ରେ ରବର ଚପଲ ପିନ୍ଧି, ହାତରେ ରବର ଦସ୍ତାନ ପିନ୍ଧି ସାବଧାନତା ସହକାରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ବା ବ୍ୟବହାର କରିବା। ମେନ୍ ସୁଇଚ୍ ବନ୍ଦ କରି କାମ କରିବା। ଓକେ। ଛାତରେ ଗୁଡ଼ି ଉଡ଼ିବା ସମୟରେ କ'ଣ? ଛାତରୁ ତଳକୁ ଖସିଯିବି, ଖସି ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ ଏବଂ ମୁଣ୍ଡ ଫାଟି ଯାଇପାରେ। ତାହେଲେ କି ସାବଧାନତା ଅବଲମ୍ବନ କରିବା ନା ଖୋଲା ଛାତରେ ବା ଛାତ ଧାର ପାଖରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ରାସ୍ତା ପାର ହେବା ସମୟରେ କ'ଣ ଦୁର୍ଘଟଣା ଘଟିପାରେ ନା ଯାନବାହନ ସହିତ ଧକ୍କା ଲାଗି ଦୁର୍ଘଟଣା ଘଟିପାରେ। ତାହେଲେ କି ସାବଧାନତା ଅବଲମ୍ବନ କରିବ ନା ରାସ୍ତା ପାରି ହେବା ସମୟରେ ରାସ୍ତାର ଉଭୟ ପଟକୁ ଭଲ ଭାବରେ ଦେଖି କୌଣସି ଯାନବାହନ ଆସୁନଥିଲେ ସତର୍କତାର ସହ ରାସ୍ତା ପାରି ହେବା। ଏଇ ଚ୍ୟାନେଲରେ ପ୍ରତିଦିନ ଚତୁର୍ଥ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଠ ପଢ଼ିବା ଷ୍ଟାର୍ଟ କରିଦିଅ। ସେମିତି ଆସିଲା ବାଣ ଫୁଟାଇବା ସମୟରେ କି ଦୁର୍ଘଟଣା ଘଟିପାରିବ ନା ପୋଷାକ ପତ୍ରରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ, ଆଖି ନଷ୍ଟ ହୋଇଯାଇପାରେ। ତେଣୁ ବାଣ ଫୁଟାଇବା ସମୟରେ ସୂତା ପୋଷାକ ପିନ୍ଧିବା, ଦୂରରେ ବାଣ ରଖି କାଠି ସାହାଯ୍ୟରେ ନିଆଁ ଲଗାଇବା, ବିପଦଜନକ ବାଣ ଫୁଟାଇବା ନାହିଁ। 2 ନମ୍ବର ଆସିଲା, କହିଲା ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ସବୁଜ ବତି ଜଳିଲେ ରାସ୍ତା ପାର ହେବା ଠିକ୍ କି ଭୁଲ? ସବୁଜ ବତି ଜଳିଲେ ରାସ୍ତା ପାର ହେବା, ଏଇଟା ଠିକ୍ କି ଭୁଲ ଅଟେ? ଆନ୍ସର କ'ଣ ହେଇଯିବ? ଠିକ୍ ଅଟେ। ତତଲା ଜିନିଷକୁ ଖାଲି ହାତରେ ଉଠେଇବା ସମ୍ପୂର୍ଣ୍ଣ ରୂପେ ଭୁଲ। ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା ଭୁଲ ଅଟେ। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା, ଏଇଟା ମଧ୍ୟ ଭୁଲ ଅଟେ। ଖେଳର ନିୟମ ମାନି ଚାଲିବା ଠିକ୍ ଅଟେ। ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଚିପିବା, ଏଇଟା ମଧ୍ୟ ଠିକ୍ ଅଟେ। 3 ନମ୍ବରରେ କହିଲା ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। ଅସାବଧାନ ହେଲେ ସେଦିନ କହିଲା ହିଟରରେ ରୋଷେଇ କଲାବେଳେ କ'ଣ ହେବ? ବିଦ୍ୟୁତ ଆଘାତ ଲାଗିପାରେ। କଇଁଚିରେ କାଗଜ ଫୁଲ କାଟିଲା ବେଳେ ଫୁଲ ହାତ କଟି ଯାଇପାରେ, ଫୁଲ ଠିକ୍ ଭାବରେ କଟାଯାଇପାରିବ ନାହିଁ। ତାପରେ ରାସ୍ତାରେ ଚାଲିଗଲା ବେଳେ ଯାନବାହନ ସହିତ ଧକ୍କା ହୋଇଯାଇପାରେ। ତାପରେ ଆସିଲା ପନିକିରେ କାଟିଲା ବେଳେ କ'ଣ ହେବ? ହାତ କଟି ଯାଇପାରେ। ବାଣ ଫୁଟାଇଲା ବେଳେ କ'ଣ ହେବ? ଲୁଗାପଟାରେ ନିଆଁ ଲାଗିଯାଇପାରେ, ଦେହ ହାତ ପୋଡ଼ି ଯାଇପାରେ, ହଁ ନା ନାହିଁ? ତାପରେ ଠିକ୍ ସେମିତି ଏଠି ଦେଖ, ବସ୍ରେ ମୁଣ୍ଡ ହାତ ବାହାରକୁ ରଖିଲେ କ'ଣ ହେବ ନା ପାଖ ପାଖ ଦେଇ ଯାଉଥିବା ଗାଡ଼ିରେ କ'ଣ ଘଷି ହୋଇ ହାତ ମୁଣ୍ଡ ପୁରା ଛିଣ୍ଡି ଯାଇପାରେ ଓ ମୃତ୍ୟୁ ମଧ୍ୟ ହୋଇପାରେ। ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ ହାତ କଟି ଯାଇପାରେ। ଛୁଞ୍ଚି ସୂତାରେ ସିଲାଇ କଲାବେଳେ ହାତରେ ଛୁଞ୍ଚି ଫୁଟି ଯାଇପାରେ। ତେଣୁ ଏଇଭଳି ଭାବେ ଲେଖିପାରିବ। ଏତିକି ହେଉଛି ତା'ର ବିଷୟ ପ୍ରଶ୍ନପତ୍ର ଥିଲା ପ୍ରଥମ ଅଧ୍ୟାୟର। ନେକ୍ସଟ ଅଧ୍ୟାୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.